ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ। ପ୍ରଶ୍ନପତ୍ର ଲିକ୍ ପାଇଁ ବିବାଦରେ ଧର୍ମେନ୍ଦ୍ରଙ୍କ କେନ୍ଦ୍ର ମନ୍ତ୍ରୀ ଆସନ। ଅପରାଜିତାଙ୍କ ଦକ୍ଷତାକୁ ପୁରସ୍କୃତ କରିବେ ନରେନ୍ଦ୍ର ମୋଦୀ। ଏକା ଲଢୁଛନ୍ତି ଅପରାଜିତା, ବାକି ବିଜେପି ସାଂସଦ ପୁରା ଚୁପ୍। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ମନ୍ତ୍ରୀ ମଣ୍ଡଳରୁ ଅତି ଶୀଘ୍ର ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନ, ଆଉ ନୂଆ କରି କେନ୍ଦ୍ରରେ ମନ୍ତ୍ରୀ ହେବେ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ କାର୍ଯ୍ୟ କୁଶଳତା ଓ ଦକ୍ଷତାକୁ ପୁରସ୍କୃତ କରିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଅପରାଜିତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେବାକୁ ବିଜେପିର ଭିତିରି ମହଲରେ ପ୍ରାୟତଃ ସ୍ଥିର କରିସାରିଛନ୍ତି, ଯାହାକୁ ନେଇ କେନ୍ଦ୍ର ସ୍ତରରେ ତ ଚର୍ଚ୍ଚା ହେଉଛି, କିନ୍ତୁ ଓଡ଼ିଶାର ରାଜନୈତିକ ପାଣିପାଗ ଉଷ୍ଣ ରହିଛି। ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ର ମନ୍ତ୍ରୀ ହେବେ ବୋଲି ଚର୍ଚ୍ଚା ହେବା ପରେ ଅନେକ ନେତାମାନଙ୍କ ଛାତିରେ ଏବେ ଛନକା ପଶିଛି। ଏହାରି ଭିତରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ପାଇଁ ବିପଦରେ ପଡ଼ିଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କ କେନ୍ଦ୍ର ମନ୍ତ୍ରୀ ଆସନ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କୁଆଡ଼େ ତାଙ୍କ ଉପରେ ରାଗି ଯାଇଛନ୍ତି। ତେଣୁ କେତେବେଳେ ବି ତାଙ୍କୁ ଇସ୍ତଫା ଦେବା ପାଇଁ ମୋଦୀ ନିର୍ଦ୍ଦେଶ ଦେଇପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ତାଙ୍କ ବଦଳରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁରସ୍କାର ଦିଆଯିବ ବୋଲି ଅନୁମାନ କରାଯାଉଛି। ତେବେ 2019 ସାଧାରଣ ନିର୍ବାଚନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଥିବା ବିଧାନସଭା ଆସନଗୁଡ଼ିକରେ ବିଜେଡି ବାଜିମାତ କରିଥିଲା, କିନ୍ତୁ ଏମ୍ପି ସିଟ୍ ହାତେଇ ନେଇଥିଲେ ଅପରାଜିତା। ସେଥିପାଇଁ ପ୍ରଥମରୁ ଅପରାଜିତା କେନ୍ଦ୍ରରେ ମନ୍ତ୍ରୀ ହେବେ ବୋଲି ସ୍ଥିର ହୋଇସାରିଥିଲା। କିନ୍ତୁ ପରେ ଜଣାପଡ଼ିଥିଲା ପ୍ରତାପ ଷଡ଼ଙ୍ଗୀ ତାଙ୍କ ସ୍ଥାନରେ ମନ୍ତ୍ରୀ ହେବେ। ତେବେ ଦ୍ୱିତୀୟ ଥର କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସମୟରେ ମଧ୍ୟ ଅପରାଜିତାଙ୍କ ନାଁକୁ ନେଇ ଚର୍ଚ୍ଚା ହୋଇଥିଲା, କିନ୍ତୁ ଏଥର ବି ବାଜି ମାରି ନେଇଥିଲେ ବିଶେଶ୍ୱର ଟୁଡୁ। ଆଉ ଏବେ ପୁଣି ଥରେ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାକୁ ଯାଉଛି। ଆଉ ସ୍ୱାଭାବିକ ଭାବରେ ଅପରାଜିତାଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା ଚାଲିଛି। ତେବେ ଅପରାଜିତାଙ୍କୁ ମନ୍ତ୍ରୀ କରାଇ ନ ଦେବା ପାଇଁ କିଛି ନେତା ପ୍ରୟାସ କରୁଛନ୍ତି ବୋଲି ଆଲୋଚନା ହେଉଛି। ତେବେ ରାଜ୍ୟ ବିଜେପିର ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଜଣେ ସୁପର ଫାୟାର ନେତ୍ରୀ। ପୂର୍ବରୁ ତାଙ୍କର ପ୍ରଶାସନିକ ଅଭିଜ୍ଞତା ସହ ଦକ୍ଷତା ମଧ୍ୟ ରହିଛି। ସେ ଯଦି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଆନ୍ତି, ତେବେ ଓଡ଼ିଶା ପାଇଁ ଫାଇଦା ହେବ ନିଶ୍ଚୟ। ଏମିତିକି ଲୋକଙ୍କ ମଧ୍ୟରେ ଏହା ମଧ୍ୟ ଚର୍ଚ୍ଚା ହୁଏ ଯେ ଅପରାଜିତା କୁଆଡ଼େ ରାଜ୍ୟର ଆଗାମୀ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ତାଙ୍କର ଗ୍ରହଣୀୟତା ରହିଛି। କିନ୍ତୁ କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କ ଦ୍ୱାରା ଗୋଡ଼କୁ ଭିଡ଼ି ଧରିଛନ୍ତି ବୋଲି ଏକଥା ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ତେବେ ଆଗକୁ ହେବାକୁ ଥିବା ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଅପରାଜିତାଙ୍କୁ ସ୍ଥାନ ଦେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.